ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦାବି ଦିଅନ୍ତୁ। ଆଜିର କାର୍ଯ୍ୟକ୍ରମକୁ ଆଗକୁ ନେବା, ତେବେ ଚାଲନ୍ତୁ ଯିବା। ଜୟ ଜଗନ୍ନାଥ।
ପାଞ୍ଚ ପଡ଼ା।
ପାଞ୍ଚ ପଡ଼ା।
କଣ?
କଣ ପାଞ୍ଚ ପଡ଼ା?
କହିଲେ ସେଦିନ ଭଗବାନ କୃଷ୍ଣ କହିଲେ,
ବାବାରେ,
ହେ କୌରବ କୁଳର ଚୂଡ଼ାମଣି ମହାମଣି ଦୁର୍ଯ୍ୟୋଧନ, ପାଞ୍ଚ ପଡ଼ାରୁ
ପାଞ୍ଚ ପଡ଼ାରୁ
ତୁମ ଦାଦା ପୁଅ ଭାଇକୁ ଅଢ଼େଇ ପଡ଼ା ପ୍ରଦାନ କର।
ପ୍ରଦାନ କର, ପ୍ରଦାନ କର।
ସେଦିନ ଦୁର୍ଯ୍ୟୋଧନ ମନା କଲା।
ମନା କଲା, କଣ କହିଲା?
କଣ କହିଲା?
ସେଇ କଥା କହନ୍ତୁ।
କହିଲା, ସୂଚି ଅଗ୍ରେ ନ ସୂଚି ସିନ୍ଧୁ ତାବତ ତିଷ୍ଠତି ମେଦିନୀ ତାବତ ଭୂମି ନ ତେଣୁ ବ୍ୟାସଦେବ କହିଲେ, ମୋ ମତରେ ଆନା ମହାଭାରତ
ହେଉ।
କହିବାର କଥା।
ହଁ,
ପୂର୍ବରୁ ନାମ ଥିଲା ଜୟ, ନାମକରଣ ହେଲା ମହାଭାରତ।
ଜୟ। ମହାଭାରତ।
ମହାଜ୍ଞାନୀ ବୈଶମ୍ପାୟନ ନାମକରଣ କଲେ ଆନା ମହାଭାରତ।
ବାରେ, ଏହା ନାମ ମହାଭାରତ ହେଉ।
ଲକ୍ଷ୍ୟ ଦିଅନ୍ତୁ ମୋର ଜ୍ଞାନୀ ମା ବାପା ମା। ଆଜ୍ଞା, ମହାଭାରତରେ ଆଶା କରିଛନ୍ତି ଭଗବାନ କୃଷ୍ଣ। ଏ ଯେଉଁ ଧର୍ମର ଗ୍ରନ୍ଥ ଆପଣମାନଙ୍କର ଆନନ୍ଦ ବର୍ଦ୍ଧନ କରୁ।
ବାରେ, କରୁ। ବାସ୍ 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 ବାସ୍।
ପୁନଶ୍ଚ ମହାଭାରତ କାହିଁକି?
ପୁନଶ୍ଚ ଏହା ନାମ ମହାଭାରତ କାହିଁକି କହୁନାହାନ୍ତି?
ଆଜ୍ଞା, ଏ ଜୟ ଗ୍ରନ୍ଥଟି ଯେତେବେଳେ ପୃଥିବୀରେ ପ୍ରଚାର ପ୍ରସାର ଚାଲିଲା,
ଓ ଚାଲିଲା,
ଦେବତା ମଣ୍ଡଳୀ ବିଚାର କଲା,
ହେ ହେ,
ଇଏ ଜୟ ଗ୍ରନ୍ଥଟିରେ ବେଦର କିଛି ଗୁଣ ଅଛି କି ନାହିଁ?
ବା, ଠିକ କଥା, ଠିକ କଥା।
କହିଲେ ଜୟ ତ ପଞ୍ଚମ ବେଦ।
ହଁ ହଁ।
ତେଣୁ ଜାଣିବା ପାଇଁ ଏକ ନୀତି
ବାବାରେ, ତୌଲ।
ତରାଜୁ ତୌଲ କଲେ।
ହଁ, ତରାଜୁ। ବାରେ,
ପୃଥିବୀ ଜୟ ଭୂମି।
ହେ,
ଆଜ୍ଞା,
ହଉ।
ଗୀତାର ପ୍ରଥମ ଶ୍ଲୋକ ପ୍ରଥମ ଅକ୍ଷର
ବାରେ, କଣ?
ଧ।
ଧ।
ଗୀତାର ଶେଷ ଶ୍ଲୋକ ଶେଷ ଅକ୍ଷର।
ଶେଷ।